ଓଡ଼ିଶାର ଭାଜପା ଦଳର ସମସ୍ତ ପରିବାର ସଦସ୍ୟ ତଥା ଗୁରୁଜନମାନଙ୍କୁ ଏବଂ ଲଘୁଜନମାନଙ୍କୁ କୋରାପୁଟ ମାଟି ଆପଣମାନଙ୍କୁ ପ୍ରାଣଭରି ନମସ୍କାର କରୁଛି, ହୃଦୟ ଭରି ନମସ୍କାର କରୁଛୁ। ଆଜି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ପରିବାରରେ ମିଶିକିରି, ଏତେ ବଡ଼ ପରିବାର ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆପଣ ଆଗାମୀ ଦିନରେ ଭାଜପାର ହିଁ ମୁଖ୍ୟମନ୍ତ୍ରୀ ହେବ, ଏହା ହିଁ ଆମେ ସୂଚବାକୁ ଦେଉଛୁ। ଆଉ ଧନ୍ୟବାଦ ଜଣାଉଛୁ ମନମୋହନ ସାମଲଙ୍କୁ, ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଆମର ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ, ଶ୍ରୀଯୁକ୍ତ ଜୟରାମ ଆମର ଇଏକୁ ଆମର, ଆଉ ତାପରେ ରହିଲା ଆମର ଅପରାଜିତା ଷଡ଼ଙ୍ଗୀକୁ, ଏ ସମସ୍ତେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ହେଇକି ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ, ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। ଭାବ ବିହ୍ୱଳ ହେଇଯାଉଛି, ମୋ ପାଟିରୁ କିଛି ବାହାରୁନାହିଁ। ଆଜି ଦେଖୁଛନ୍ତି ଆମର କୋରାପୁଟ ଜିଲ୍ଲାର ମାଟିରୁ ଆଜି ଶହ ଶହ ଯୁବକ ଯୁବତୀ, କୃଷକ, ଅନଏମ୍ପ୍ଲଏଡ଼୍ ବି ଦଳ ଛାଡ଼ିକି ଯେଉଁମାନେ ଆସିଛନ୍ତି, ସେମାନେ ବି ଆସିଛନ୍ତି, ବିଜେଡ଼ିରୁ ଆସିଛନ୍ତି, କଂଗ୍ରେସରୁ ଆସିଛନ୍ତି, ଏଇ ପରିବାରରେ ସାମିଲ ହେବା ପାଇଁ। ଏଇ ପରିବାରରେ ସାମିଲ ହେଇକରି, ପରିବାରରେ ରହିକରି, ଭାଜପା ଦଳରେ କାମ କରିକିରି ଆଗାମୀ ଦିନରେ ଭାଜପାକୁ କେମିତି ଆମେ କୋରାପୁଟ ଜିଲ୍ଲାରେ ଜିତେଇବୁ, ତା ସହିତ ଆମ ରାଷ୍ଟ୍ର ନିର୍ମାଣରେ ଆମର କେମିତି ସାହାଯ୍ୟ ହେବ, ଆମ ଓଡ଼ିଶାର ଯେଉଁ ଦଳ ଗଢ଼ିଛନ୍ତି, ଆମର ଓଡ଼ିଶାର ଯେଉଁ ଦଳର ଯେଉଁମାନେ ମୁଖିଆ ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶରେ ଆମେ କେମିତି କାମ କରିବୁ, ତାହା ହିଁ ଆଜି ଆମେ ରାମଙ୍କୁ ଏଇଠି ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇକି ଆସିଛୁ। ଆଉ ଦଳରେ ସାମିଲ କରିଥିବାରୁ ମୁଁ ଆମର ମାଟି ତରଫରୁ, ଆମର କୋରାପୁଟ ମାଟି, କୋରାପୁଟ ଜିଲ୍ଲା ତରଫରୁ ଆମର ଭାଜପା ଦଳର ଓଡ଼ିଶାର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମକର୍ତ୍ତାଙ୍କୁ ପୁଣି ଥରେ ହୃଦୟ ସହିତ ନମନ କରୁଛି, ପ୍ରଣାମ କରୁଛି। ଆଉ ଏଇ ମାଟିରେ ଆଜି ଠିଆ ହେଇଛୁ, ଏଇ ଅଫିସରେ ଠିଆ ହେଇଛୁ, ଏହା ଗୋଟେ ପବିତ୍ର ଅଫିସ, ଯେଉଁଠିକି ଆମର ଏଇ ଜିନିଷ ଆମେ ଧରିକି ଆସିଛୁ ଆଗାମୀ ଦିନ ପାଇଁ। ଆଜି ଆପଣଙ୍କୁ କହୁଛୁ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଯେଉଁ ନିର୍ବାଚନ ହେବାକୁ ଯାଉଛି, ତାହା ବିଜେଡ଼ି ଆଉ କଂଗ୍ରେସର ଅହଙ୍କାର ବିରୁଦ୍ଧରେ ଆମର ଭାଜପାର ସଂସ୍କାର, ଅହଙ୍କାର ବିରୁଦ୍ଧରେ ସଂସ୍କାର ଲଢ଼େଇ ହେବାକୁ ଯାଉଛି, ଆଉ ଠାକୁରତ୍ୱ ବିରୁଦ୍ଧରେ ଅସୁରତ୍ୱର ଲଢ଼େଇ ହେବାକୁ ଯାଉଛି। ଦେଖାଯାଉ ଠାକୁରତ୍ୱ ଜିତୁଛି, ଅସୁରତ୍ୱ ଜିତୁଛି।
ରୁହ, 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 ଟିକେ ରୁହ, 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 ରୁହ।
ଆଜି ଯଦି କାହାକୁ ଯଦି ଜିନ୍ଦାବାଦ କରିବାର ଅଛି, ତାହେଲେ ଏତିକି କହିବୁ, ଭାଜପା ଜିନ୍ଦାବାଦ, ଭାଜପା ଜିନ୍ଦାବାଦ, ଭାଜପା ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ। ଆଜ୍ଞା, ଗଣେଶ ଭାଇ ହେଉଛନ୍ତି ଆମର ପୁରୁଖା ନେତା, ତାଙ୍କର ବହୁତ କିଛି ଅବଦାନ ଅଛି କୋରାପୁଟ ଜିଲ୍ଲା ପାଇଁ। ସେ ଆଗାମୀ ଦିନରେ ସିଏ ହିଁ ଯେଉଁମାନେ, ମୁଁ ଆଗରୁ କହୁଛି, ମୋର କୋରାପୁଟ ଜିଲ୍ଲାରେ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋର ଯେଉଁ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ସୁମନ୍ତ ଭାଇ ଯେଉଁ ମୋର ପ୍ରେସିଡେଣ୍ଟ, ଆମର ଭାଜପାର ପ୍ରେସିଡେଣ୍ଟ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତତ୍ ସହିତ ଗୋଟେ ମିନିଟ୍ କହୁଛି ଭାଇ, ତତ୍ ସହିତ ମୋ କୋରାପୁଟ ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ଆଜି ମୋତେ ସପୋର୍ଟ କରିଛନ୍ତି, ଭାଇ ମିଶିବା ପାଇଁ ମୋତେ ଆଜି ଆମନ୍ତ୍ରଣ କରିଛନ୍ତି, ମୋର ସମସ୍ତ ଭାଇଙ୍କୁ, ସମସ୍ତ ସମ୍ପାଦକ, ସହ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ଏବଂ ମଣ୍ଡଳ ସଭାପତି ସମସ୍ତଙ୍କୁ ମୋର ହୃଦୟ ଭରା ଆମେ ଅଭିନନ୍ଦନ ଜଣାଉଛୁ ଏବଂ ହୃଦୟ ଭରା ନମନ କରୁଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଜଣଙ୍କର ନାହିଁ, ଏ ସମସ୍ତଙ୍କର। ଏଇଠି ଗଣେଶ ଭାଇ ବୋଲି ନାହିଁ, ଏଇଠି ସମସ୍ତେ ଗଣେଶ ଭାଇ କାମ କରିବେ। ଗଣେଶ ଭାଇଙ୍କର ଭୂମିକା ନିଶ୍ଚୟ ଆଗାମୀ ଦିନରେ ଭଲ ରହିବ। ଏଇ ଜିନିଷ ଆମେ କରୁଛୁ। ଲଳିତ ଭାଇ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ଚନ୍ଦ୍ର ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଏଇଠି। ଆମର ଏଇ ଆଜି ଆସିଛୁ ଆମେ ବହୁ ସଂଗଠନରୁ ସବୁ ଆସିଛୁ। ଅଟୋ ଚାଳକ ସଂଘର ସଭାପତି ଆସିଛନ୍ତି, କୃଷକ ସଂଘର ସଭାପତି ଆସିଛନ୍ତି, ଜିଲ୍ଲା ବିଜେଡ଼ି ଛାଡ଼ିକି ସଂଘର ଆସିଛନ୍ତି, ବିଜେଡ଼ି ଛାଡ଼ିକି ଯେଉଁମାନେ ଆସିଛନ୍ତି, ଆମ ରଘୁ ଭାଇ ସେ ବି ଆସିଛନ୍ତି। ମୋ ପାଖରେ ଯିଏ ଠିଆ ହେଇଛନ୍ତି ମୋ ମାମୁଁ, ସିଏ ଜେନେରାଲ ଥିଲେ, ସିଏ ବି ଆମର ବିଜେପିରେ ଅଛନ୍ତି। ମୋ ପାଖରେ ଯେଉଁମାନେ ଅଛନ୍ତି, ମୋର ଭାଇ ଆସିଛନ୍ତି ରମେଶ ଭାଇ, ଯିଏକି ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ବି ଆସିଛନ୍ତି, ଯିଏକି ନିଜର ବେପାରକୁ ଆଖି ବୁଜି ଛାଡ଼ି ଦେଇକି ସେ ଆଜି ବିଜେପିରେ ସାମିଲ ହେଇଛନ୍ତି କିଛି କରିବା ପାଇଁ। ଆଉ ଏଇ ସବୁଠୁ ବଡ଼ ଜିନିଷ ହେଇଛି, ଏଇଠି ଯେଉଁ ଜନସାଧାରଣ ଆସିଛନ୍ତି, ଏ ସମସ୍ତେ ମୋ ମାଟିର ପିଲାମାନେ। ମୁଁ ଯଦି କାହାର ନାଁ ଯଦି ନେଇପାରୁନାହିଁ, ତାହେଲେ ମୋ ସେଇ ଭାଇମାନଙ୍କୁ କ୍ଷମା ମାଗି ନେଉଛି। ମୋର ଛୋଟ ଛୋଟ ଭାଇମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ମୁଁ ସେଇ ଭାଇମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ, ମୁଁ ସମସ୍ତଙ୍କୁ ମୋ ହୃଦୟ ଭରା ଇଏ କରୁଛି। ଆଉ ଭାଇ, ବେଶୀ କରି ମିଡ଼ିଆ ବାଲାମାନଙ୍କୁ, ଆପଣ ମୋତେ ଯେଉଁ ପ୍ରକାର ଆସିକରି ମୋତେ ଆଜି ସ୍ୱାଗତ କରିଛନ୍ତି, ମୁଁ ସତରେ ମୋର ହୃଦୟ ସହିତ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗାମୀ ଦିନରେ ଆପଣଙ୍କର ଭୂମିକା ନିଶ୍ଚୟ ଗୁରୁତ୍ୱ ରହିବ। ଆଉ ଭାଜପାକୁ ଏଇ ଜିନିଷ ଆମେ ଦେଖାଇବାକୁ ଚାହୁଁଛୁ ଯେ ଏଇଥର ଆମେ ଭାଜପା କୋରାପୁଟ ଜିଲ୍ଲାରେ ଆମେ ପଦ୍ମ ଫୁଟାଇବାକୁ ଚାହୁଁଛୁ।
ମୋ ନାଁ ହେଉଛି ରଘୁରାମ ମାଛ। ମୁଁ 2014 ମସିହାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲି। ତା ସହିତ ବହୁତ ସଂଗଠନ ସହିତ ଜଡ଼ିତ ଅଛି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାରେ ଜଡ଼ିତ ହେଇଛି ଏବଂ ମୋ ନେତୃତ୍ୱରେ ବହୁ ବିଜୁ ଜନତା ଦଳକୁ ବି ସୁଦୃଢ଼ କରିଥିଲି। କିନ୍ତୁ ବର୍ତ୍ତମାନ 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ମୋତେ ଏକ୍ସପେଲ୍ କରିଛି ବା ବହିଷ୍କାର କରିଛି, ସେଥିପାଇଁ ମୁଁ ଦଳ ଛାଡ଼ି ଏବେ ବର୍ତ୍ତମାନ ବିଜେପିକୁ ଜଏନ୍ କରିବା ପାଇଁ ଆସିଛି। ଏଠାରେ ଯେଉଁମାନେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ବା ଯେଉଁମାନେ ଦିଲ୍ଲୀରୁ ନେତୃତ୍ୱ ମଣ୍ଡଳୀ ମୋତେ ଆମନ୍ତ୍ରଣ କରିଥିଲେ ଯେ ବିଜେଡ଼ିରୁ ଯେତେବେଳେ ବହିଷ୍କାର ହେଲ, ତୁମେ ଆମ ବିଜେପିକୁ ଆସିବ କି? ମୁଁ ବହୁତ ସ୍ୱାଗତ ସହିତ ଗ୍ରହଣ କରିଥିଲି। ଏବଂ କାହିଁକି ନା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଆମର ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାର୍ଯ୍ୟ କରିଯାଇଛନ୍ତି ଦେଶ ପାଇଁ, ଅଖଣ୍ଡତା ରକ୍ଷା କରିବା ସହ ଦେଶ ଦେଶ ସହିତ ବନ୍ଧୁତ୍ୱ ସ୍ଥାପନ କରି ଭାରତକୁ ଗୋଟେ ସୁଦୃଢ଼ ଦେଶ ଭାବରେ ଗଢ଼ି ତୋଳିଛନ୍ତି। ଏହା ହିଁ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଭବିଷ୍ୟତ। ଏବଂ ଏ ଯେଉଁ ଭାଜପା ଦଳର ଯେଉଁ କାର୍ଯ୍ୟକଳାପ ଅଛି, ଗରିବ କଲ୍ୟାଣ ଯୋଜନା ହେଉ, ଯାହା ବି ଯୋଜନା ଅଛି, ସମସ୍ତ ପ୍ରକାର ଯୋଜନା ଲୋକଙ୍କ ହିତ ପାଇଁ ଲାଗୁଛି। ଏଇଥିରେ ସାମିଲ ହେଇ ଏ ଯେଉଁ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ାକ ସମସ୍ତ ପ୍ରକାର ଯୋଜନା ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇକି ଆଗାମୀ ଦିନରେ ବିଜେପି ବା ଭାରତୀୟ ଜନତା ପାର୍ଟି କିପରି ଭାବରେ କୋରାପୁଟ ପାହାଡ଼ିଆ ମାଟିରେ ପଦ୍ମ ଫୁଟେଇବ, ସେ କଥା ଆମେ ଦେଖାଇ ଦେଇପାରିବୁ ଆଗାମୀ ଦିନରେ।
ବହୁତ ବହୁତ ଧନ୍ୟବାଦ, ମୋର ପ୍ରତି ଏତେ ବିଶ୍ୱାସ ରଖିକି ମୋତେ ଗୋଟେ ସୁଯୋଗ ଦେଇଛନ୍ତି ପାର୍ଟିରେ ପରିବାରରେ ମିଶିବାକୁ। और ମୁଁ ବି ଜନସଂଘ ବାବାଙ୍କ ଝିଅ और ମୋ ଜେଜେ ବାବା ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେବ କନିକାରୁ ଓଡ଼ିଶା ପାଇଁ, କନିକା ପାଇଁ, ଆଲି ପାଇଁ ବହୁତ କାମ କରିଛନ୍ତି और ଏଇଆ କଥାକୁ ମୁଁ ଆଗେଇବାକୁ ଚାହୁଁଛି। ଆପଣଙ୍କର ସାଥ ସରକାର ଦରକାର।
ମାଝୀ, ଆପଣ ଯେଉଁ ବର୍ତ୍ତମାନ ମାନେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣ କ'ଣ ବିଧାୟକ ହିସାବରେ ଚର୍ଚ୍ଚା ନା?
ନାଇଁ, ପ୍ରଥମ ତ ମୁଁ ଫ୍ୟାମିଲିରେ ଏକ ହେଇକି ମୁଁ କାମ କରିବାକୁ ଚାହୁଁଛି। ତାପରେ ପାର୍ଟିର ଯାହା ଯାହା ଡିସିଜନ୍ ହେବ, ସେଇ ଡିସିଜନ୍କୁ ମୁଁ ସମ୍ମାନ୍ୟ କରିବି।
ନାଇଁ, ଆପଣଙ୍କ ସବୁଭଳି ଭାବରେ ଲୋକ ସମ୍ପର୍କ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଆଳି ନିର୍ବାଚନ ମଣ୍ଡଳୀ ବିଶେଷ କରି ସେଠି ଲୋକ ସମ୍ପର୍କ ବହୁତ କିଛି ରହିଛି, କିନ୍ତୁ ସେ ଦିଗରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ରହୁଛି ସାଧାରଣ ଜନତାଙ୍କ ତରଫରୁ ଯେ ଆପଣ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ ନା ଅନ୍ୟ କୌଣସି ଆପଣ ଆମ ରାଜନୀତି?
ନାଇଁ, ସେଟା ତ ନାଇଁ, ସେଟା ତ ପାର୍ଟିର ଡିସିଜନ୍ और ମୁଁ ତ ୱାର୍କର ଅଛି। ପାର୍ଟି ଯାହାକୁ ବି ନମିନେଟ୍ କରେ, ଯାହାକୁ ବି କ୍ୟାଣ୍ଡିଡେଟ୍ କରେ, ମୁଁ ପ୍ରସ୍ତୁତ ଅଛି କାମ କରିବା ପାଇଁ।
ବହୁତ।